ଯାଜପୁର ଡୁବୁରିସ୍ଥିତ ନୀଳାଚଳ ଇସ୍ପାତ ନିଗମକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। 7 ବର୍ଷରୁ ଅଧିକ ସମୟ ଧରି କ୍ଷତିରେ ଚାଲୁଥିବା ନୀଳାଚଳ ଇସ୍ପାତ ନିଗମକୁ ଅନ୍ୟ କମ୍ପାନୀକୁ ବିକ୍ରି କରିଦେବା ପଛରେ ବିଜେଡି ଓ ବିଜେପି ମିଳିମିଶି ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନୀଳାଚଳ ଇସ୍ପାତ ବିକ୍ରି ଦିଗରେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ, ରାଜ୍ୟ ସରକାର ତାକୁ ସମର୍ଥନ କରିବା ନେଇ ମୁଖ୍ୟ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ବିକ୍ରି ହେବା ପୂର୍ବରୁ ପାଣି, ରାସ୍ତାଘାଟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା କରିଦିଆଯାଇ ବିକ୍ରି ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ନବୀନ ବାବୁ ଉତ୍ତର ରଖନ୍ତୁ, ତାଙ୍କର ସରକାର ଏଠି ଚାଲିଛି ନା ଭାରତୀୟ ଜନତା ପାର୍ଟିର ଏକ ଡମି ସରକାର ଏଠି ଓଡ଼ିଶାରେ ଚାଲିଛି? ଭାରତୀୟ ଜନତା ପାର୍ଟି ଇଚ୍ଛାରେ ଆପଣ ଭାରତ ଓଡ଼ିଶାର ସମସ୍ତ ସମ୍ପତ୍ତି ବିକ୍ରି କରିବା ପାଇଁ ଦେଇଦେବା ପାଇଁ ଚାହାନ୍ତି ଏବଂ ସେଥିରୁ କେତେ ସେୟାର ଆପଣଙ୍କର ସରକାର ପାଇଛି, ସିଏ କେତେ ସେୟାର ନେଇଛନ୍ତି, ଆପଣ ଏ ଦୁଇଟି ଯାକ ରାଜ୍ୟବାସୀଙ୍କ ଆଗରେ ରଖନ୍ତୁ।